ବାଜେ ଭାବରେ ପ୍ରସାରିତ ଅଭିନୟ କରୁଥିବା ବ୍ୟକ୍ତି ଜଣକ ମୁଁ ନିଜେ ସଞ୍ଜୁ। ତୁମକୁ ହସାଇବା ପାଇଁ ଚେଷ୍ଟା କରୁଛି। କାହାର ଚରିତ୍ରକୁ ସ୍ମରଣ କିମ୍ବା କେଉଁ ମଣିଷର ପେଟକୁ ଆଘାତ ଦେବା ପାଇଁ କରୁନି। ଯଦି ଭଲ ଲାଗିଥିବ ତାହେଲେ ଭଲ କଥା। ମୁଁ ସୋମବାର ବି ଆମିଷ ଖାଦ୍ୟ ଖାଉଛି। ଯଦି କାହା ମନକୁ କିମ୍ବା ପଛପଟରେ ଆଘାତ ଦେଇଥିବି, ତାହେଲେ ମୋତେ ଗାଳି ଦେବେ, କେବଳ ମା ବାପା ଶବ୍ଦଟା ଛାଡ଼ିକି। ନହେଲେ ସକାଳ 9:30 ପୂର୍ବରୁ ଆମ ଘରକୁ ଆସିଲା ବେଳେ ଚୁନା ମାଛ 500 ସହିତ ତେନ୍ତୁଳି ଖଟା ନେଇକି ଆସିବେ, ମୋତେ ଭୁସି ଦେଇଯିବେ। ଜୟ ଜଗନ୍ନାଥ। ଭିଡ଼ିଓ ଦେଖନ୍ତୁ।
ହ୍ୟାଲୋ, ହାଏ, ନମସ୍କାର। ମୁଁ ମିଷ୍ଟର ସଞ୍ଜୁ। ଚିହ୍ନି ପାରୁଥିବେ ମୋତେ? ଲାଗୁନି ଚିହ୍ନିଲା ଭଳିଆ। ତମେ ତମ ବାପା ମାଆଙ୍କୁ ପଚାରିବ, ମୋତେ ଚିହ୍ନିଦେବେ, କାହିଁକିନା ମୋ ମୁହଁଟା ମୋ ବାପା ଭଳିଆ ଦେଖାଯାଉଛି। ଆଉ ଆଗ ଭିଡ଼ିଓରେ ବହୁତ କିଛି ପ୍ରୋବ୍ଲେମ୍ ହେଇଥିଲା, ଆଉ ତାକୁ ଇମ୍ପ୍ରୁଭ୍ କରିବି ଧୀରେ ଧୀରେ। ମନ କଷ୍ଟ କରିବେନି, ଧୀରେ ଧୀରେ ହେଇଯିବ। ଆଉ ଆଜିର ଟପିକ୍ ହେଉଛି ବାହାଘର, ମାନେ ବଡ଼ ଲୋକର ବାହାଘର ଆଉ ଗରିବ ଲୋକ ବାହାଘର ଭିତରେ ଫରକ। ଏବେ ଯେଉଁ ବାହାଘର ସିଜିନ୍ ଚାଲିଛି, ମୋର ଗୋଟେ ସାଙ୍ଗ ବାହାଘର ଗଲା, ତା ନାଁଟା କ'ଣ ଥିଲା ତ? ସିଲୁ ସ୍ୱାଇଁ ଭର୍ସେସ ଶଶିକଳା ସ୍ୱାଇଁ। ଆଉ ଆପଣ ଗୋଟେ ଦେଖିଥିବେ, ମାର୍କ କରିଥିବେ ଭାଇମାନେ, ଯେତେବେଳେ ମାନେ ବଡ଼ ଲୋକର ଘର, ଯାହାର ପଇସା ବାଲା ଘର, ସେ ସବୁ ବଡ଼ ବଡ଼ ହଲ୍ ବୁକ୍ କରିଥିବ। ଆଗର ଥିବ ରେସ୍ କୋର୍ସ, ଆଉ ମଝିରେ ଥିବ ଗୋଲ୍ଫ କୋର୍ସ, ଆଉ ଖାଇବାର ମେନ୍ କୋର୍ସ। ହେଲେ ଆମ ଗରିବର ତାଙ୍କର ମାନେ ହଲ୍ ବୁକ୍ କରିଥିବେ, ହଲ୍ର ନାଁ ଥିବ ଅସୁଳାଇ ସମାଜ ସେବା ହଲ୍। ଆଉ ଦେଖିଥିବେ ତାଙ୍କ ମାନେ ବଡ଼ ଲୋକର ବାହାଘର ଯେତେବେଳେ ଗେଟ୍ରୁ ଏଣ୍ଟ୍ରି କରିବେ, ସେତେବେଳେ ମାନେ ସୁନ୍ଦରୀ ସୁନ୍ଦରୀ ଝିଅ, ଫରେନ୍ ଝିଅଟା ସବୁ ଛିଡ଼ା ହେଇଥିବେ, ଗୋଲାପ ଜଳ ଟିକେ ପକାଉଥିବେ, ଏପଟେ ଫୁଲ ଟିକେ ପକାଉଥିବେ। ଆଉ ଯେତେବେଳେ ଆମ ମିଡ଼ିଲ୍ କ୍ଲାସ୍ର ଦେଖିଥିବେ, ପଶିବ ଗୋଟେ ମାନେ ଏଣ୍ଟ୍ରାନ୍ସରେ ପଶିବ ଗୋଟେ ମୋଟା ହେଇ ଗୋଟେ ପୁତୁଲାଟେ, ତା ଦେହରେ କିଏ ପଶିଥିବ କି ବ୍ୟାଟେରୀର ସେଟା ଚାଲୁଥିବ ମୁଁ ଜାଣିନି। ଆଉ ଯେତେବେଳେ ଛିଡ଼ା ହେଇଥିବ, ତାକୁ ଥରେ ସୁଇଚ୍ ଅନ୍ କର, ସେ 8 ଘଣ୍ଟା ପୁରା କଣ୍ଟିନ୍ୟୁ ଏଇଭଳିଆ ନମସ୍କାରଟା କରୁଥିବ। ଭାଇ କ'ଣ କରୁଥିଲି, ସେ ଯେଉଁ କଣ୍ଢେଇଟାକୁ ଦେଖିକି ସେପଟ ସାଇଡ଼ରେ କହୁଥିବ, "ଶଳା ସୁଇଁ ଘର ପୁଅ ବହୁତ ପଇସା ଖର୍ଚ୍ଚ କରିଛି ରେ।" ସେଇଠୁ ପାଖରେ ଜଣେ ଥିବ, କହିବ, "ଭାଇ, ଆଉ 300 ଟଙ୍କା ପକେଇଥିଲେ ସେ ହଲ୍ ବାଲାର ଝିଅ ଆସିକି ନମସ୍କାର କରିଥାନ୍ତା।" ସେମାନେ ଯେଉଁ ଗେଟ୍ ପ୍ରବେଶ କରିବ ଭିତରକୁ, ପୁଅ ଝିଅ ତାଙ୍କର ହାତ ଧରା ଧରି ହେଇକି ଚାଲିବେ ଟୋଟାଲ। ଆଉ ଷ୍ଟେଜ୍ ଉପରେ ଥିବ, ସେଠି ଗୋଟେ ମାଇକ୍ ବାଲା ଦେଖିଥିବେ ଗୀତ ବଜେଇଥିବ।
କୁଆଡ଼େ ଗଲୁ ପାଗେଳି, ତତେ ମୁଁ ପାରୁନି ଭୁଲି।
କଣ କହେ, ପାଗିଳି ଭଳିଆ ଭାବୁଥିବ, ବାବୁ କାହାକୁ ଭଲ ପାଇଥିଲି, ଆଜି କାହାକୁ ମିଳିଲା। ମାନେ ଦେଖିଥିବେ ଯୋଉ ପୁଅର ସାଙ୍ଗ ଝିଅର ସାଙ୍ଗ 3 ମାସ ଆଗରୁ ପୁରା ଡ୍ୟାନ୍ସ ପ୍ରାକ୍ଟିସ କରିକି ଆସିଥିବେ। ଏଇ ଆଜି ଆମ ସାଙ୍ଗ ବାହାଘର, ଝିଅମାନେ ମତେ ଲାଗୁଛି ତାକୁ ଦେଖିକି ଲୋକ ଭାବୁଥିବେ, ଶଳା ସୁର ରାଉତ ୟାକୁ କୋରିଓଗ୍ରାଫର କରିଛି। ତାପରେ ବାହାଘର ଗୋଟେ ମିଡିଲ କ୍ଲାସ ବାହାଘର ଦେଖିଥିବେ, ଗୋଟେ ଝିଅ କିମ୍ବା ପୁଅ ଥିବେ, ଯୋଉ କୋଲ୍ଡ ଡ୍ରିଙ୍କସ୍ ନେଇକି ଯାଉଥିବେ ସବୁ ଲୋକଙ୍କୁ ଦେଇତେ। ଆଉ ହେପଟେ ମଝିରେ ମଝିରେ ବସିଥିବେ, ମାନେ ପୁଅ ଘର କିମ୍ବା ଝିଅ ଘର ଭାଇ କି ପୁଅ ଘର, "ଆରେ ଏଇ ଔରତ, ଏଇଠିକି ଆଣ ନା, ଏଠିକି ଆଣ ନା ବେ, ସିଏ ଶଳା ପଣ୍ଡା ଘର ପୁଅ 2 ଥର ପିଇଲାଣି, ଏଠିକି ଆଣ ନା ଆରେ।" ଏଟା ଗୋଟେ ପ୍ଲସ୍ ପଏଣ୍ଟ ଦେଖିଥିବେ। ଆଉ ଗୋଟେ ବାହାଘର ଥିବ ଦେଖିବେ, ମିଡିଲ କ୍ଲାସ ବାହାଘର, ଯୋଉ ଭାଉଜ କିମ୍ବା ମାଉସୀ ବସିଥିବେ, ଗୋଟେ ଭାଉଜ କହିବେ,
ହ୍ୟାଲୋ, ସେ ପୁଅ କ'ଣ କରୁଛି କିଲୋ? ନା, ସେ ପୁଅ ବହୁତ ଭଲ ଜବ୍ କରୁଛି, ସୁନ୍ଦରଟେ ଆଉ ବହୁତ ଫାଷ୍ଟ। ଆର ମାଇକି, ଫାଷ୍ଟ ମାନେ କ'ଣ? ନା, ଫାଷ୍ଟ ମାନେ ସେ ତତ୍କାଳ ଟିକେଟ୍ କାଟୁଛି।
ଆଉ ଗୋଟେ ଦେଖିଥିବେ ଭାଇମାନେ, ଯୋଉ ଆମ ମିଡିଲ କ୍ଲାସର ଯୋଉ ବାହାଘର ହୁଏ, ତାଙ୍କର ସବୁ କ୍ୟାଟରିଂ ଆସିଥିବ, ମା ଜାଗୁଆଳି ଟେଣ୍ଟ ଆଣ୍ଡ କେଟର୍ସ, ଆଗ ପଛକୁ ନେଇକି ଗୋଟିଏ ଶାଖା। ଆଉ ତା କିଚେନକୁ ଯିବ, ଦେଖିଥିବ କିଚେନ କମ୍ପଲସରି କିଚେନକୁ ଯିବ, ଦେଖିଥିବ ଗୋଟେ ଲୋକଟେ ଗେଞ୍ଜି ପିନ୍ଧିଥିବ, ଲୁଙ୍ଗି ଖଣ୍ଡେ ପିନ୍ଧିଥିବ, ପିନ୍ଧିକି ଲୁଙ୍ଗି ଖଣ୍ଡେ ପିନ୍ଧିଥିବ, ପିନ୍ଧିକି ଉପରକୁ ଅନେଇଥିବ ଆଉ ମାନେ ପୁରୀ ବେଲୁଥିବ, କହୁଥିବ, "ଏଇ ଫ୍ୟାନ୍ ଚାଲୁ କରନା ରେ, ଗରମ हो रहा है ରେ ବହୁତ, ଫ୍ୟାନ୍ ଚାଲୁ କର।" ଏଇଟା କମ୍ପଲସରି ଦେଖିବେ। ଆଉ ସେପଟର ଇଏ ତାଙ୍କ ବନ୍ଧୁବାନ୍ଧବ ଖାଉଥିବେ, କହିବେ, "ଭାଇ, ପୁରୀ ଯିଏ ବନେଇଛି ମସ୍ତ ବନେଇଛି, ହେଲେ ଟିକେ ଲୁଣିଆ ହେଇଯାଇଛି।" ବାହାଘର ଦେଖିଥିବେ, ଯେତେବେଳେ ବାହାଘର ସରିଯିବ, ଝିଅ ପୁଅ ଯିବେ ଡ୍ରେସ୍ ଚେଞ୍ଜ କରତେ, ସେତେବେଳେ ଆସିବେ ପଣ୍ଟର ଲୋକ, ମାନେ ଛୋଟ ଛୋଟ ଛୁଆ ଆସିଥିବେ, ତାଙ୍କ ଡ୍ୟାନ୍ସ ଆଉ ଜଣେ ଯିବ, ତାର କଣ ଦେଖିଥିବେ, ଗୋଟେ ଛୋଟ ଛୁଆ ଯାଇକି ତାପରେ ଫୁଲ ପକେଇଦେବ, ହାଳ ପିନ୍ଧେଇଦବ, ସିଏ ତାପରେ ଫୁଲ ପିନ୍ଧେଇଦବ। ତାଙ୍କର ଗୋଟେ ମାନେ ପ୍ଲସ୍ ପଏଣ୍ଟ ତାଙ୍କର ଗୋଟେ। ଆଉ ଗୋଟେ ଦେଖିଥିବେ, ବାହାଘର ପୁଅ ଝିଅ ଆସିଲେ, ଡ୍ରେସ୍ ପିନ୍ଧିକି ଷ୍ଟେଜ ଉପରେ ବସିଲେ, ଆଉ ତାଙ୍କ ଭିତରୁ ମିଡିଲ କ୍ଲାସ୍ ଦେଖି ଗୋଟେ ଶସ୍ତା ଫଟୋଗ୍ରାଫର ଥିବ। ମାନେ ତାର ସ୍ୱପ୍ନ ଥିବ, ଶଳା ମୁଁ ଗୋଟେ ବଡ଼ ହେଇକି ଗୋଟେ ଡିରେକ୍ଟର ହେବି। କାମ ନାହିଁ, ଆସିକି ଚଳଉଛି ଆଉ ଫଟୋଗ୍ରାଫର ଗୋଟେ ହଉଛି। ଆଉ ସିଏ ଯେତେବେଳେ ଝିଅକୁ କହିବ, "ଶଶିକଳା, ଶଶିକଳା", ମାନେ ଶଶିକଳାକୁ ଆଜି ହିଁ ସବୁ କଳା ଦେଖେଇବାର ଥିବ ତାକୁ। ଏମିତି ତାର ଇନଷ୍ଟାଗ୍ରାମ ରିଲ୍ କରିବ, ଯୋଉ ଶିଖିକି ଆସିଥିବ ସବୁ କରିଦବ, ଏମିତି କରିକି, ଏମିତି କରିକି। ମାନେ ଶଶିକଳା ସବୁ କଳା ଆଜି ହିଁ ଦେଖେଇବ, ଲାଷ୍ଟ ନା ତାର, ଆଉ ଲାଇଫରେ ଦେଖେଇ ପାରିବନି। ସେଇଠୁ ସିଲୁ ସ୍ୱାଇଁ ଡାକିବ, ଫଟୋଗ୍ରାଫର ଡାକିବ, "ସେଲ ଆ ନା, ତା କାନ୍ଧରେ ହାତ ପକା।" ସିଲୁ ସ୍ୱାଇଁ ପକଉଥିବ, "ଆରେ ପକା ନା, କଣ ଡ୍ରେସ୍ ଶୁଖଉଛୁ ନା? ତାପରେ ପକା ନା, ଆରେ ବିନ୍ଦାସ ପକା, ସେ ତୋରି ମାଲ, ଆଉ କା ମାଲ, ବିନ୍ଦାସ ପକା।" ସେଠୁ ଫଟୋଗ୍ରାଫର, ଏ ସୁଇଁ ସାଇ ଫ୍ୟାମିଲି କେମିତି ଆଗକୁ ବଢିବ ରେ ଭଗବାନ, ତାକୁ ଟିକେ ଶିଖାଅ ରେ। ତାପରେ ସେ ଦେଖିଥିବେ ଗୋଟେ, ମାନେ ଯେତେବେଳେ ଝିଅ ପୁଅ ବାହାଘର ସରିଯିବ, ମାନେ ବିଦା ଟାଇମର କନ୍ଦା କଣ୍ଟା ଥିବ, ସେ ଯୋଉ ଆକ୍ସନ ସବୁ କାନ୍ଦିବେ, "ମୋ ଝିଅ ପଳେଇଲା ଲୋ, ମୁଁ କେମିତି ଚଳେଇବି ଲୋ? ମୋ ପୁଅ ପଳେଇଲା ଲୋ, କେମିତି ଚଳେଇବି?" ଝିଅ ପୁଅ ସବୁ ଗଲା ପରେ ତାଙ୍କ ସବୁ କନ୍ଦା କଣ୍ଟା, ସେ ଝିଅକୁ ପୁଅକୁ ଧରିକି, ସେ ପୁଅକୁ ତ ପୁରା ନଙ୍ଗଳା କରିଦିଏ କନ୍ଦା କଣ୍ଟା କରିକି। ଆଉ ତାପରେ ଦେଖିଥିବେ, ଯେତେବେଳେ ଝିଅ ବିଦା ହବ, ଘରର ଗୋଟେ ବୁଢା ଥିବ କିମ୍ବା ବୁଢୀ ଗୋଟେ ଥିବ, ବୟସ୍କ ଲୋକ, ଯାହାର ମାନେ ଦେଖିକି ତମେ ଭାବିବ ଯେ ଶଳା ଆଉ 15 ଦିନ ଭିତରେ ତା ୱିକେଟ ପଳେଇବ। ତାକୁ ନେଇ ଆସିବେ, ପୁରା ଡ୍ରାଇ ଫ୍ରାଏ କରିକି ଗୋଟେ ଲୁଙ୍ଗି ପିନ୍ଧେଇ ଦେବେ, ପିନ୍ଧେଇ ଦେଇକି ଗୋଟେ ସାର୍ଟ ପିନ୍ଧେଇ ଦେଇକି ନେଇ ଆସିଥିବେ ଆଗରେ ଚିଆରି ପକେଇକି, ଆଉ ପିନ୍ଧେଇ ଦେଇକି ତାପରେ ଆଶୀର୍ବାଦ ଦବ, ଆଶୀର୍ବାଦ ଦେଇପାରୁନଥିବ। ତାପରେ "ସଦା ସୁହାଗନ ରହ, ମୋ ଆୟୁଷ ତମକୁ ଲାଗିଯାଉ।" ସେପଟୁ ଜଣେ ଚିଲେଇବ, "ଏ ତମର 2 ସପ୍ତାହ ଲକଡାଉନ ବଢିଗଲା ବେ।" ତାପରେ କଣ, ଝିଅ ବିଦା ହବ, କନ୍ଦା କଣ୍ଟା କରିକି ତାକୁ ଗାଡ଼ିରେ ବସେଇବେ। ବସେଇକି ଦେଖିଥିବେ, ସେ ଝିଅ ଯାଉନଥିବ, ତାକୁ ପୁଣି ଟାଣିକି, ସେ ଝିଅକୁ ଟାଣିକି ପେଲିକି, କହିବ ଆଳୁ ବସ୍ତା ପେଲା ପେଲା ହେଇକି ପସେଇକି ବିଦା କରିବେ। ତାପରେ ଦେଖିବ, ମଣ୍ଡପ ଖାଲି କରିସାରିଲା ପରେ ତାପରେ ପୁଅର ବାପ ନା ଯୋଉ ରିଲେଟିଭ ସବୁ ଯିବ। ସେଇ ଯୋଉ ସକାଳୁ ଯୋଉ ସୁଇଚ୍ ଥିଲା କଣ୍ଢେଇଟାର, ଯୋଉ ନମସ୍କାର କରିଥିଲା, ଏମିତି ଏମିତି କରିଥିଲା, ତାର ପିଲାମାନେ ଖେଳିକି ତା ଗୋଟା ହାତ ଭାଙ୍ଗି ଦେଇଛନ୍ତି। ସିଏ ଏବେ ସେଲ୍ୟୁଟ୍ କରୁଛି, ସେଲ୍ୟୁଟ୍ କରୁଛି ନା କଣ ହେଇଛି ନା ଆମ ହାତୀ ତା ପୁଅର ବାହାଘର ସନ୍ଧ୍ୟା। ଠିକ ଥିଲା ଆମ ଟପିକ୍, ଟିକେ ହସିବା ପାଇଁ ଆମେ ଚେଷ୍ଟା କରୁଛୁ। ଆଉ ଗୋଟେ କଥା, ଧନ୍ୟବାଦ। ଯୋଉ କରୋନାର ମୁଁ ଦେଖିଲି ଗୋଟିଏ ପ୍ଲସ୍ ପଏଣ୍ଟ, ଯୋଉ ଗରିବ ଲୋକଟି ତା ଝିଅ ବାହାଘର ବହୁତ କମ୍ ପଇସାରେ ଖର୍ଚ୍ଚ କରିପାରୁଛି। ଆଗରୁ କ'ଣ ଥିଲା, ଗୋଟେ ଗରିବ ଲୋକଟେ ବରଯାତ୍ରୀ 150 200 ଆସୁଥିଲା, ସେଟାରେ ଖାଇବା ଖର୍ଚ୍ଚରେ ତାର ଲକ୍ଷେ ଦେଢ଼ ଲକ୍ଷ ଖର୍ଚ୍ଚ ହେଉଥିଲା। ପୁଣି ବରଯାତ୍ରୀ ମଦ ଫଦ ପିଇକି ଆସୁଥିଲେ, ଅପମାନ କରୁଥିଲେ, ଗାଁରେ କିଛି ଗଣ୍ଡଗୋଳ କରୁଥିଲେ। ସେଇଟା ଟିକେ କମ୍ ହେଇଯାଇଛି। ଧନ୍ୟବାଦ ଗଭର୍ଣ୍ଣମେଣ୍ଟ ରୁଲ୍ସକୁ, ଯେଉଁ 25 ଜଣଙ୍କୁ ନେଇକି ବାହାଘର କରୁଛି। ଆଉ ଗୋଟେ ଗରିବ ଲୋକଟେ ବହୁତ କମ୍ ପଇସାରେ ତା ଝିଅକୁ ବିଦା କରିପାରୁଛି ତା ଶ୍ୱଶୁର ଘରକୁ। ଆଉ ଗୋଟେ କଥା, ଯେଉଁ ଲୋକମାନେ ଭାବୁଛନ୍ତି ଯେ ମୋ ପୁଅ ବାହାଘର କରିନି, ଝିଅ ବାହାଘର କରିନି, ଗୋଟେ ଗାଁ ଲୋକକୁ ଖାଇତେ ଦେଇପାରୁନି, ଆଉ ଦୟାକରି ଆପଣ ଯଦି ଚାହୁଁଛନ୍ତି କିଛି ଗରିବ ଲୋକଙ୍କୁ ଖାଇବାକୁ ଦେବେ, ତାହେଲେ ତମ ପାଖ ଅନୁଷ୍ଠାନ, ଯେଉଁ ସ୍ୱେଚ୍ଛାସେବୀ ସଂଗଠନ କିମ୍ବା କୌଣସି କ୍ଲବ୍, ସେମାନଙ୍କୁ ଆପଣ ଯେତିକି ପଇସା ଆପଣଙ୍କର ଇଚ୍ଛା ଅଛି ଦେଇଦିଅନ୍ତୁ, ସିଏ ଗରିବ ଲୋକଙ୍କୁ ଖାଇବାକୁ ଦେଇଦେବେ। ଆଉ ଗୋଟେ କଥା, ଆଉ କରୋନାକୁ ଭାବନ୍ତୁନି ଗୋଟେ ମଜାକ ବୋଲି। ଆଉ ବହୁତ ବର୍ତ୍ତମାନ ଡେଞ୍ଜର। ବର୍ତ୍ତମାନ ଧୀରେ ଧୀରେ ଲକଡାଉନ୍ ଉଠିଲାଣି, ଲୋକମାନେ ଯିବା ଆସିବା କଲେଣି, ପୁଣି ବି ବଢ଼ିପାରେ କରୋନା। କିନ୍ତୁ ମାସ୍କ ପିନ୍ଧନ୍ତୁ, ସରକାରୀ ଗାଇଡ଼ଲାଇନ୍ ମାନନ୍ତୁ, ଆଉ ଆସ୍ତେ ଆସ୍ତେ ସବୁ କିଛି ଠିକ୍ ହେଇଯିବ। ଆମେ କରୋନା ସହିତ ଲଢ଼ିବା ଆଉ ଜିତିବା ନିଶ୍ଚିତ। କିନ୍ତୁ ଦୟାକରି ସରକାରଙ୍କ ଗାଇଡ଼ଲାଇନ୍ ମାନନ୍ତୁ। ବାସ୍, ଭିଡ଼ିଓଟି ଭଲ ଲାଗିଥିଲେ ସେୟାର, ଲାଇକ୍, ସବସ୍କ୍ରାଇବର ନିହାତି କରିବେ, କମେଣ୍ଟ କରିବାକୁ ଭୁଲିବେନି। ମୋତେ ମନେ ରଖିଥିବେ। ଜୟ ଜଗନ୍ନାଥ, ଭଲରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।